ରାଜ୍ଯସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କଲେ ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ। ରାଜ୍ୟସଭାରେ ଓଡିଶାରେ ଖାଲି ପଡ଼ିଥିବା ୪ଟି ଆସନ ଲାଗି ଆଜିଠାରୁ ମାର୍ଚ୍ଚ ୫ ଯାଏ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ମାର୍ଚ୍ଚ ୬ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ ୯ ରହିଛି। ମାର୍ଚ୍ଚ ୧୬ରେ ନିର୍ବାଚନ ହେବ। ବିଜେପି ସାଂସଦ ସୁଜିତ କୁମାର ଆଉ ମମତା ମହନ୍ତ ଓ ବିଜେଡି ସାଂସଦ ମୁଜିବୁଲ୍ଲା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରିଥିବାରୁ ନିର୍ବାଚନ ହେବ। ରାଜ୍ଯସଭା ନିର୍ବାଚନ ପାଇଁ ଫର୍ମ ନେଇଛି ବିଜେଡି। ରାଜ୍ଯସଭା ସାଂସଦ ସସ୍ମିତ ପାତ୍ର ଦଳ ପକ୍ଷରୁ ୬ ସେଟ୍ ଫର୍ମ ନେଇଛନ୍ତି। ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ବିଜେଡିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ପ୍ରାର୍ଥୀ ପାଇଁ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ଓଡ଼ିଶାର ସ୍ୱାର୍ଥକୁ ଦେଖି ନବୀନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଯାହାକୁ ଦଳରେ ସମସ୍ତେ ଗ୍ରହଣ କରିବେ। ନବୀନଙ୍କ ନିଷ୍ପତ୍ତି ଓଡ଼ିଶାବାସୀଙ୍କୁ ସବୁବେଳେ ସରପ୍ରାଇଜ କରେ। ତାଙ୍କ ସହ ଅନେକ ନେତା ମନ୍ତ୍ରୀ ଦେଖା କରନ୍ତି। ଯଦି ପିସିସି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହାନ୍ତି, ସେ ନିଷ୍ପତ୍ତି ନେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ୫ ତାରିଖ ଆଗରୁ ଘୋଷଣା ହେବ। ରାଜ୍ଯସଭା ପ୍ରାର୍ଥୀ ପାଇଁ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଶେଷ ନିଷ୍ପତ୍ତି ନେବ। କୋର କମିଟି ବୈଠକ ପରେ ନାଁଗୁଡ଼ିକ ପାର୍ଲାମେଣ୍ଟ ପାର୍ଟି ନିକଟକୁ ପଠାଯାଇଛି।
ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମଧ୍ୟ ସେ ଯାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ।
ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ଏପ୍ରିଲ ମାସରେ ଓଡ଼ିଶାର ୪ଟି ଆସନ ଖାଲି ପଡୁଥିବାରୁ ୨ଟି ଆସନରେ ବିଜେପି ଓ ଗୋଟିଏ ଆସନରେ ବିଜେଡି ହାତେଇବା ନିଶ୍ଚିତ। ଚତୁର୍ଥ ଆସନ କାହାର ହେବ ସେଥିପାଇଁ ସସ୍ପେନ୍ସ ଜାରି ରହିଥିବା ବେଳେ ବିଜେଡି କିଙ୍ଗମେକର ଭୂମିକା ନିଭାଇପାରେ। ପିସିସି ସଭାପତି କହିଛନ୍ତି, ୨୮ରେ କଂଗ୍ରେସ ରାଜ୍ଯସଭା ନିର୍ବାଚନ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବ। ରାଜ୍ୟସଭାରେ କଂଗ୍ରେସ ସକ୍ରିୟ ଭୂମିକା ନେବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ସମୟ ଦେବେ ବୋଲି ସେ ଆଶା ବାନ୍ଧିଛନ୍ତି। ରାଜ୍ଯସଭା ନିର୍ବାଚନ ପାଇଁ ପିସିସି ସଭାପତି ଯଦି ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ସେ ନିଷ୍ପତ୍ତି ନବୀନ ହିଁ ନେବେ। ସେ ସମସ୍ତଙ୍କୁ ଭେଟନ୍ତି ବୋଲି ବିଜେଡି କହିଛି।
28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି।
ସେ ଯଦି ଅପେକ୍ଷା କରିଛନ୍ତି, ସେଥିରେ ନବୀନ ବାବୁ ନିଷ୍ପତ୍ତି ନେବେ କେବେ ଦେଖା କରିବେ କି କେତେବେଳେ ଦେଖା କରିବେ କି ନ କରିବେ, ଏବଂ ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ନବୀନ ବାବୁ ଲୋକଙ୍କୁ ଦେଖା କରନ୍ତି। ଯେତେବେଳେ ପ୍ରାର୍ଥୀତ୍ୱ ଘୋଷଣା ହେବ ଆପଣ ଜାଣିଯିବେ ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦେବ କି ନ ଦେବ ସେ ବିଷୟରେ ପ୍ରାର୍ଥୀ ତ ନିଶ୍ଚୟ ଦେବ ଏବଂ ସେତିକିବେଳେ ଆପଣ ଜାଣିଯିବେ।
ମାର୍ଚ୍ଚ ୨୦ ତାରିଖ ସୁଦ୍ଧା ସରିବ ରାଜ୍ଯସଭା ନିର୍ବାଚନ ପ୍ରକ୍ରିୟା। ବିଜ୍ଞପ୍ତି ପ୍ରକାଶ ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।